ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ ଏକ ଢଗ ଅଛି, କହିଦେଉଥାଉ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଯେତେବେଳେ ଚାଷୀ ଘରେ କିଏ ମରିଗଲା ସେତେବେଳେ କହୁଛନ୍ତି ରୁଗ୍ଣ ମାନସିକତା, କାପୁରୁଷ, ତାପରେ କିଏ କହୁଛି ମାଗି ଖାଇବି ମରିଗଲା, ଏମିତି କେତେ କଥା କହୁଛନ୍ତି। ଭଗବାନ ନ କରନ୍ତୁ ସେପରି ନ ହଉ, ଯଦି ତାଙ୍କ ଘରେ କିଏ କେବେ ସେମିତି ପରିସ୍ଥିତିର ସମ୍ମୁଖୀନ ହୁଏ ତେବେ ସେମାନେ ଏକଥା କହିପାରିବେ କି? ନିହାତି ଅସମ୍ବେଦନଶୀଳ ମନ୍ତବ୍ୟ ଦିଆଯାଉଛି, ଦିଆଚାଲିଛି। କାହିଁକି ଏମିତି? ମୋର ତ ବ୍ୟକ୍ତିଗତ ମତ ହେଲା ଏକ କାରଣ କମିଶନ ବସାଯାଉ, ପ୍ରକୃତରେ କ'ଣ ହେଇଛି ଏବଂ କେଉଁ କାରଣ ପାଇଁ ମରୁଛନ୍ତି ଚାଷୀ ତାର ମଧ୍ୟ ତଦନ୍ତ କରାଯାଉ। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ ଶ୍ରୀଯୁକ୍ତ ରାଉତରାୟ। ଖୋଲା କଥାକୁ ସ୍ୱାଗତ।
Thank you.
କଳା ଚଷମା ପିନ୍ଧୁଛନ୍ତି?
ଆଖିଟା ଅପରେସନ ହେଇଛି, ସେଇଥିପାଇଁ କଳା ଚଷମା ପିନ୍ଧିଛି।
ସବୁ କଳା ଦେଖାଯାଉନି ତ?
ନାଇଁ ନାଇଁ,
ଠିକ ଦେଖାଯାଉଛି।
ଠିକ ଦେଖାଯାଉଛି।
ସିଚୁଏସନ ବର୍ତ୍ତମାନ କ'ଣ ହେଇଛି କି ଆପଣଙ୍କର ବିଜେଡି ନେତାମାନେ ଗୋଟେ ଘଟଣା ଘଟୁଛି କିନ୍ତୁ ତାଙ୍କୁ ସେମାନେ ତାଙ୍କ ନିଜ ଚଷମାରେ ଦେଖୁଛନ୍ତି ଏବଂ କିଏ କହୁଛି ରୁଗ୍ଣ ମାନସିକତା, କିଏ କହୁଛି କାପୁରୁଷ, କିଏ କହୁଛି।
ମୁଁ ବାସ୍ତବବାଦୀ, ଆପଣ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ମୁଁ ସେଭଳି କୌଣସି ମନ୍ତବ୍ୟ ଦିଏ ନା କି ସେଭଳି କୌଣସି ମନ୍ତବ୍ୟ ଦେଉଥିବା ବ୍ୟକ୍ତିଙ୍କର ମନ୍ତବ୍ୟକୁ ବିଶ୍ୱାସ କରେ ନା।
ବାସ୍ତବ କଥାଟା କ'ଣ? ବାସ୍ତବବାଦୀ ଆପଣ?
ତ ଯୋଉ କଥା କୁହାଯାଉଛି ଯେ ଚାଷୀ ଆତ୍ମହତ୍ୟା କରିଛନ୍ତି, it has been widely reported by the media. ଏ କଥାର ସତ୍ୟତା ନାହିଁ ବୋଲି କହିବା ଆଦୌ ଉଚିତ ନୁହେଁ। ନିଆଁ ନଥିଲେ ଧୂଆଁ ବାହାରେ ନା, ସେଥିପାଇଁ ଏ କଥାର ସତ୍ୟତା କିଛି ଅଛି, କିନ୍ତୁ ଯେଉଁ ପରିମାଣରେ କୁହାଯାଉଛି ହୁଏତ ସେ ପରିମାଣ ନ ହେଇପାରିଥାଏ। କିନ୍ତୁ ଆମକୁ ଏ ସବୁ କଥା ୟାର ମୂଳକୁ ଯିବାକୁ ପଡ଼ିବ। ଆମେ ଯେଉଁ ଆତ୍ମହତ୍ୟା କଥା ଆମେ ରିପୋର୍ଟ ହେଉଛି ଆମ ପାଖରେ, ତାକୁ ତଦନ୍ତ କରିବାକୁ ପଡ଼ିବ।
ଆପଣଙ୍କ ତଦନ୍ତ କିଏ କରୁଛି ଆକ୍ଚୁଆଲି?
ଜିଲ୍ଲା ପ୍ରଶାସନ କରୁଛନ୍ତି।
ଜିଲ୍ଲା ପ୍ରଶାସନ ଆକ୍ଚୁଆଲି କାହାକୁ ପଠାଉଛି?
ଯେଉଁମାନଙ୍କୁ ପଠାଉଛନ୍ତି।
ପୋଲିସ କି ପଠାଉଛି ସାର୍?
ପୋଲିସକୁ ପଠାନ୍ତୁ, କିନ୍ତୁ
ପୋଲିସ କି ପଠାଉଛି। ଯାହାକୁ କଣ ତଦନ୍ତ କରିବ ଆପଣ ମତେ କହିଲେ? ପୋଲିସ ଏଟା ଗୋଟେ ମାନବିକ ଦୁର୍ଘଟଣା, ମାନବିକ କଥା ଏଟା। ପୋଲିସ କଣ କେବେ ଯାଇ ତଦନ୍ତ କରିବ? ପୋଲିସ ଆସି କହିବ କଳି ଝଗଡ଼ା ହେଲା, କାରଣ ସିଏ ହିଁ କ୍ରିମିନାଲ ଆଙ୍ଗେଲଟାକୁ ଦେଖିବ।
ନା ନା, ସେ ଇଏ ସବୁ କଥାକୁ ଆମେ ଆଖି ଆଗରେ ରଖିକି ଆମେ ବିଚାର କରିବା ଉଚିତ ଯେ ତାର ବିଲର ପରିସ୍ଥିତି କ'ଣ ଥିଲା। ଫଟା ବିଲ ଥିଲା, ବର୍ଷା ଅନାବୃଷ୍ଟି ହେଇଥିଲା, ଚାଷ ଉଜୁଡ଼ି ଯାଇଥିଲା। ଏସବୁ କଥାକୁ ଆଖି ଆଗରେ ରଖିକି ମଧ୍ୟ ଆମକୁ ବିଚାର କରିବାକୁ ପଡ଼ିବ। ପାରିବାରିକ ପରିସ୍ଥିତି କ'ଣ ହେଇଥିଲା, ଯେତେବେଳେ ସେ ଦେଖିଥିବ ଯେ ପିଲାଙ୍କୁ ଖାଇବାକୁ ଦେବା ପାଇଁ ତା ପାଖରେ ଅନ୍ନ ନାହିଁ, ସେ କଥା ଯେତେବେଳେ ଚିନ୍ତା କରିଥିବ ସେତେବେଳେ ତାର ମାନସିକ ପରିସ୍ଥିତି କ'ଣ ହେଇଥିବ, ଏସବୁ କଥାକୁ ଚିନ୍ତା କରିବାକୁ ପଡ଼ିବ। ପୋଲିସ କିମ୍ବା କୌଣସି କର୍ତ୍ତୃପକ୍ଷ ଯାଇକି ଆମକୁ ଯାହା ରିପୋର୍ଟ ଦେବେ ତା ସହିତ ଆମେ ଏ ହ୍ୟୁମାନ ଟଚ୍ ଆମକୁ ଦେବାକୁ ପଡ଼ିବ ଆଉ ଦେଇକି ସେଇ ଆଙ୍ଗୁଲରୁ ଆମକୁ ବିଚାର କରିବାକୁ ପଡ଼ିବ।
ଆପଣଙ୍କ କଥାରେ ସମ୍ବେଦନଶୀଳତା ମୁଁ ବାରିପାରୁଛି। ଆପଣଙ୍କ କଥା ସମ୍ବେଦନଶୀଳତା ଅଛି, ମାନବିକ କଥା ଅଛି ଯେ ଉଜୁଡ଼ା ବିଲ, ଉଜୁଡ଼ା କ୍ଷେତ ଗୋଟେ ବଡ଼ କାରଣ, ଠିକ ନା ନାହିଁ?
ଆଜ୍ଞା।
ଯାହା ଗୋଟେ ଅଭିଯୋଗ ହୁଏ ଯେ ମରୁଡ଼ି ନେଇ ପୂର୍ବରୁ ସୂଚନା ଥିଲା, ଯେମିତି ଆମର WMD ପୂର୍ବରୁ କହିଥିଲା ଯେ
ନା, ଏଭଳି ମରୁଡ଼ି ସାରା ଭାରତବର୍ଷରେ ବି ଅନେକ ଜାଗାରେ ଦେଖାଦେଇଛି। ଖାଲି ଏ ବର୍ଷ ନୁହେଁ, ଅନେକ ବର୍ଷ ଅନେକ ଆଡ଼େ ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ପଞ୍ଜାବ ପର୍ଯ୍ୟନ୍ତ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି, ତାଙ୍କର ଚାଷ ଉଜୁଡ଼ି ଯିବା ଫଳରେ ଆତ୍ମହତ୍ୟା କରିଛନ୍ତି।
ଓଡ଼ିଶାରେ ଏମିତି, ଓଡ଼ିଶାରେ ଏଇଟା ତ ଅଭୂତପୂର୍ବ।
ଓଡ଼ିଶାରେ ଏଇଟା ପ୍ରଥମ କରି ଏତେ ପରିମାଣରେ ଏଇଟା ରିପୋର୍ଟେଡ୍ ହେଇଛି, ଏଟା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ କଥା। ସେଥିପାଇଁ ୟାର ପ୍ରତିକାର ଆମେ ଚିନ୍ତା କରିବା ଉଚିତ। ୟାକୁ ଏ କଥାକୁ ପ୍ରତିହତ ନ କରି ୟାର ପ୍ରତିକାର ଚିନ୍ତା କରିବା ଆମର ନିହାତି ଆବଶ୍ୟକ।
ଆପଣ ଏଇ ଖୋଲା କଥା ମାଧ୍ୟମରେ ଗୋଟେ ଅପିଲ କରିବେ କି ସେ ଯେଉଁମାନେ ଏମିତି ଗୋଟେ ଷ୍ଟେପ୍ ନେଉଛନ୍ତି ସେମାନଙ୍କୁ ରୋକିବା ପାଇଁ ଗୋଟେ ଅପିଲ କରିବେ କି ଆପଣ?
ଅପିଲ କଲେ ସେଟା it will have very least effect. କିନ୍ତୁ ମୁଁ ଏତିକି ଫିଲ୍ କରୁଛି ଯେ ସରକାରଙ୍କର ଆଖି ମଧ୍ୟ ଖୋଲିଛି, ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି ଏବଂ ଯେଉଁ ଋଣ, ଆସନ୍ନ ଋଣର ଭାର ସମ୍ଭାଳି ନପାରିକି ନିଜର ମାନସିକ ଭାରସାମ୍ୟ ହରାଇଛନ୍ତି ଯେଉଁ ଚାଷୀମାନେ, ତାଙ୍କୁ 3 ବର୍ଷ ମୋହଲତ ଦିଆଯାଇଛି, ପ୍ୟାକେଜ ଘୋଷଣା କରାଯାଇଛି ଏବଂ ରବି ଫସଲ ପାଇଁ ତାଙ୍କୁ ସାନି ଋଣ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସରକାରଙ୍କର ଏଇସବୁ ଡ୍ୟାମେଜ୍ କଣ୍ଟ୍ରୋଲ ପ୍ରୋଗ୍ରାମ ଯାହା ଯାହା ଅସୁବିଧା ହେଇଛି, ସେ ପ୍ରୋଗ୍ରାମ ନିଶ୍ଚିତ ଭାବରେ ଚାଷୀଙ୍କୁ ଆଶ୍ୱାସନା ଦେବ ଯେ ଆଗାମୀ ଦିନରେ ସେ ଏଭଳି କୌଣସି ପଦକ୍ଷେପ ନେବେ ନାହିଁ।
ପ୍ୟାକେଜ ଘୋଷଣା ହେଲାଣି, କିନ୍ତୁ ତାପରେ ପ୍ରତିଦିନ ଦୁଇଟି ତିନୋଟି କେସେସ୍ ଆସୁଛି, ତ ତା ଅର୍ଥ କ'ଣ ଭରସା ପାଉନି ସରକାରଙ୍କ କଥା ଉପରେ?
ଡିଟେଲ ୟାକୁ ଅନୁସନ୍ଧାନ କରିନାହିଁ, କିନ୍ତୁ ଏଭଳି ଘଟଣା ଘଟୁଛି ଏବଂ ଘଟିବା ପଛରେ ନିଶ୍ଚିତ ଭାବରେ ଯେଉଁ ଚାଷୀ, ସେ ଚାଷୀର ମନ ଯେତେବେଳେ ବୁଝୁନାହିଁ, ସେତେବେଳେ ହୁଏତ ସେ ଏଭଳି ପରିସ୍ଥିତିରେ ପହଞ୍ଚି ପାରୁଛି। ଏଇଭଳି ଏକ ଚିନ୍ତାଧାରା ତାର ମୁଣ୍ଡକୁ ଆସୁଛି, ମନକୁ ଆସୁଛି ଏବଂ ଏଭଳି ଏକ ନିଷ୍ପତ୍ତିରେ ପହଞ୍ଚୁଛି। ସେଇଟା ଜଣାପଡ଼ୁଛି ଯେ ଚାଷୀକୁ ବୁଝେଇବା ପାଇଁ ଏବଂ ଚାଷୀକୁ ଠିକ୍ ଭାବରେ ତାଙ୍କ ମାନସିକତାକୁ ଆଣିବା ପାଇଁ ଆମକୁ କିଛି ସମୟ ଲାଗିବ।
ତ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ କ'ଣ ମେକାନିଜିମ୍ ଅଛି? ଆପଣ କାହାକୁ ପଠାନ୍ତି ଗୋଟେ ଘଟଣା ବିଷୟ ଜାଣିବା ପାଇଁ? ଆପଣ
ନା, ଆର୍ଆଇ ଯାଆନ୍ତି, ଏଗ୍ରିକଲଚର ଅଫିସର ଯାଆନ୍ତି, ଏଇଓ ଯାହା କୁହନ୍ତି ସିଏ ଯାଆନ୍ତି ଏବଂ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଯାଆନ୍ତି। ଏମାନେ ସମସ୍ତେ ଯାଆନ୍ତି, ସମସ୍ତେ ଯିବେ। ଏବଂ ଏଥର ଆମେ ମଧ୍ୟ ତାକୁ କମେଇ ଦେଇଛୁ ଯେ 33%, ମାନେ 33% ଲସ୍ ହେଇଥିଲେ ମଧ୍ୟ ଆମେ ତାଙ୍କୁ ଏଇ ଯେଉଁ ସାହାଯ୍ୟର ପରିସର ଭିତରେ ଆଣିବୁ ବୋଲି ଆମେ ଏଥର ନିଷ୍ପତ୍ତି ନେଇଛୁ।
ସମବାୟ ବିଭାଗ, କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ, ଏ ତିନିଟା ଭିତରେ ସମନ୍ୱୟ ରହିନି, ବିଶେଷ କରି ଏଇ ପ୍ରସଙ୍ଗରେ ସମନ୍ୱୟ ରହିନି ବୋଲି ଯୋଉ ବଲ୍ ବେଳେ ବେଳେ କୋର୍ଟକୁ ଗଡ଼େଇ ଦିଆହଉଛି, ଇଏ ତାଙ୍କ କୋର୍ଟକୁ, ଆପଣ ମଧ୍ୟ କୃଷି ବିଭାଗକୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ମୁଁ ଏ ବିଷୟରେ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ଆମକୁ ଆମର ଚିନ୍ତାଧାରା ଇଏ ସମବାୟ ବିଭାଗ, କୃଷି ବିଭାଗ, ରାଜସ୍ୱ ବିଭାଗ, ଏ ବିଭାଗ, ଏଭଳି ବିଭାଗକୁ ନେଇକି ଚିନ୍ତାଧାରା କରିବା ଉଚିତ ନୁହେଁ। ଆମେ ଆମର ଚାଷ ବର୍ଷା ଉପରେ ନିର୍ଭର କରେ। 5 ବର୍ଷ ହେଲା ଆମେ ସେଇଆକୁ ଦେଖି ଆସୁଛୁ ଯେ ଡିପ୍ରେସନରେ ବର୍ଷା ହେଉଛି ଏବଂ ମୌସୁମୀ ବାୟୁରେ ବର୍ଷା ହେଉନାହିଁ। ସେଥିପାଇଁ ଆମକୁ ଏ କଥା ଆଗରୁ ପ୍ରସ୍ତୁତ ହେବାର ଥିଲା ଯେ ଏଭଳି ପରିସ୍ଥିତି ଆସିଲେ ଆମେ ତାର କ'ଣ ମୁକାବିଲା କରିବା। ଆମେ ଏଥର ଜାଣିଲେ ଯେ ମୌସୁମୀ ବାୟୁ ଉପରେ ନିର୍ଭର କରିକି ଆମେ ଆଉ ଚାଷ କରିପାରିବୁ ନାହିଁ। ସେଥିପାଇଁ ଆମକୁ ଅଲଗା ପନ୍ଥା ଦେଖିବାକୁ ପଡ଼ିବ। ଜଳସେଚନ କିପରି ଭାବରେ ସବୁଆଡ଼େ ଭଲ ଭାବରେ ଜଳସେଚିତ ହୋଇପାରିବ, ସେଥିପାଇଁ ସରକାର ଅଲରେଡ଼ି ପଦକ୍ଷେପ ନେବାକୁ ଆରମ୍ଭ କରିଛନ୍ତି।
ଆମକୁ ଆଗରୁ ପ୍ରସ୍ତୁତ ହେବାର ଥିଲା, ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଗରୁ ଜାଣିବାର ଥିଲା। ସମୟ ନିଶ୍ଚିତ ଭାବରେ ଗଡ଼ି ଯାଇଛି। ଶ୍ରୀଯୁକ୍ତ ରାଉତରାୟ, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ବିଜୟଶ୍ରୀ ରାଉତରାୟ, ରାଜସ୍ୱ ମନ୍ତ୍ରୀ। ଶ୍ରୀଯୁକ୍ତ ରାଉତରାୟ, ଆପଣ ଯେଉଁ ପ୍ୟାକେଜ ଘୋଷଣା କଲେ, ତାକୁ ବିରୋଧୀ କଲେ ବାସି ମାଲ, କାରଣ ଏଇଟା ଯାହା ଆମର କେନ୍ଦ୍ର ହୋମ ମିନିଷ୍ଟ୍ରି ଯେଉଁ ଆସିଥିଲା, ଲେଖା ଆସିଥିଲା ଏବଂ ଯେଉଁ ନିର୍ଦ୍ଦେଶ ଆସିଥିଲା ଯେ ରିଲିଫ କୋଡ୍ ଅନୁଯାୟୀ ଏତିକି ତମେ ଦବ, ତ ସେଇ ଅନୁଯାୟୀ ହିଁ ଆପଣ ଘୋଷଣା କଲେ। ତ କିଛି ନୂଆ କଥା ନଥିଲା ଏଥିରେ। ପ୍ୟାକେଜ ଘୋଷଣା ଗୋଟେ ଧୂଆଁ ବାଣ ଥିଲା।
ନା, ପ୍ୟାକେଜ ତ ଘୋଷଣା କରାଯାଇଛି ଆଉ ପ୍ୟାକେଜକୁ ଧୂଆଁବାଣ କହିବାଟା ଉଚିତ ନୁହେଁ। ଏଭଳି ଏକ ମୁହୂର୍ତ୍ତରେ, ଦୁଃଖଦ ମୁହୂର୍ତ୍ତରେ ସରକାରଙ୍କର ଯେଉଁ ସହାନୁଭୂତି ସରକାର ଦେଖେଇଛନ୍ତି, ସେଟାକୁ ଆମେ ଆଦର ସହିତ ଗ୍ରହଣ କରିବା ଉଚିତ ଏବଂ ପ୍ୟାକେଜ ନିଶ୍ଚିତ ଭାବରେ ଚାଷୀ କୂଳକୁ ଉପକୃତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ବିଶ୍ୱାସ ଯେ ଆମେ ଏଥରର ଯେଉଁ ସମସ୍ୟାରୁ ଆମେ ନିଶ୍ଚିତ ଭାବରେ କିଛି ଶିଖିବା ଏବଂ ଏ କଥାଟାକୁ ଅତ୍ୟଧିକ ରାଜନୈତିକ ମୋଡ଼ ନ ଦେଇ ୟାକୁ ଏକ ହ୍ୟୁମାନ୍ ପଏଣ୍ଟ ଅଫ୍ ଆଙ୍ଗଲରୁ ୟାକୁ ଯଦି ଜଜ୍ କରାଯାଏ, ତାହେଲେ ଆଗାମୀ ଦିନରେ ୟାର ପ୍ରତିକାର ଆମେ ନିଶ୍ଚିତ ଭାବରେ କରିପାରିବା ଏବଂ ପ୍ରତିକାର ହେବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ମୋର ବିଶ୍ୱାସ। ଏବଂ ଯେଉଁ ଇରିଗେସନ ଫ୍ୟାସିଲିଟି ସବୁ ତିଆରି ହେଉଛି, ଏବେ ମେଗା ଲିଫ୍ଟ ତିଆରି
କ'ଣ ରାଜନୀତି? ଆପଣ ଏଇଟା ଗୋଟେ ଘାତକ ଚାଷୀ ସମସ୍ୟା। ମୁଁ କହୁଛି ଏଇଟା ଘାତକ ଚାଷୀ ସମସ୍ୟା। ତାର କାରଣ ହେଉଛି ଏଟାରେ ପ୍ରାଣ ଯାଉଛି। ଚାଷ ସମସ୍ୟା ଅଛି, କିନ୍ତୁ ଚାଷ ସମସ୍ୟାରେ ଯେତେବେଳେ ପ୍ରାଣ ଗଲା, ଏଇଟା ହେଲା ଘାତକ ଚାଷ ସମସ୍ୟା। ଆପଣ ଯଦି ବିରୋଧରେ ଥାନ୍ତେ, ଆପଣ କଣ ବାସୁଦେବପୁର ବ୍ଲକ ଘେରାଉ କରିନଥାନ୍ତେ? ଆଉ ରାଜନୀତି କଣ କହିଲା ଏଥିରେ?
ଆପଣ ବାସୁଦେବପୁର ବ୍ଲକ କଥା କହିଲେ, ମୁଁ ବାସୁଦେବପୁର ବ୍ଲକ କଥା କହିବାକୁ ଚାହେଁ ଯେ ସେଠି ଏଭଳି ବ୍ୟବସ୍ଥା ହେଇଛି ଯେଉଁଠିକି ଧାନ ମରିବ ନାହିଁ, ଅନାବୃଷ୍ଟି ହେଲେ ମଧ୍ୟ ଧାନ ମରିବ ନାହିଁ, ଲୋକ ଖାଇବାକୁ ପାଇବେ।
I have planned it in such a way that there is creek irrigation, there is canal irrigation ଏବଂ ଅନ୍ୟାନ୍ୟ ସିଷ୍ଟମ ମୁଁ ଡେଭଲପ୍ କରିଛି, ଯାହାଫଳରେ କି ଲୋକ ନିଶ୍ଚିତ ଭାବରେ ଖରିଫ ହଉ, ରବି ହଉ, ଯାହାକୁ ହେଲେ ବଞ୍ଚେଇକି ନିଜେ ବଞ୍ଚିପାରିବେ। ସେଇଭଳି ଚିନ୍ତାଧାରା ସବୁଆଡ଼େ କରିବା ଉଚିତ।
ମୁଁ ଗୋଟେ ଖବର ପ୍ରତି ବିଷୟରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଗୋଟେ ପେପରରେ ବାହାରିଥିଲା ଗୋଟେ ଖବର ଯେ ଚାଷୀ ତ ଆତ୍ମହତ୍ୟା କଲା, ତାପରେ ତା ଶବ ପୋଡ଼ିବା ପାଇଁ 4,500 ଟଙ୍କା ତା ପାଖରେ ନଥିଲା। ତ ସହନଶୀଳତାର କଥା, ଯୋଉ ସମ୍ବେଦନଶୀଳତାର କଥା କାହିଁ, ସେଟା ବେଳେବେଳେ ଦୁଃଖ ଲାଗେ।
ସେଭଳି ଖବର ତ ମୋ ପାଖରେ ନାହିଁ। ଏହା ଯଦି ହେଇଥିବ, ଆମର ତ ସରକାରଙ୍କର ପ୍ରୋଗ୍ରାମ ଅଛି, ଯେଉଁ ହରିଶ୍ଚନ୍ଦ୍ର ପ୍ରୋଗ୍ରାମ ଅଛି, ଯେଉଁଥିରେ କି ଚାଷୀ ହୁଅନ୍ତୁ, ଯେକୌଣସି ଗରିବ ଲୋକ ହୁଅନ୍ତୁ, ତାଙ୍କର ଶବ ସତ୍କାର କରିବା ପାଇଁ ଆର୍ଥିକ ସହାୟତା ମିଳିପାରିବ। ତେବେ
ଚାଷୀ ଆତ୍ମହତ୍ୟା କଲେ ଯୋଉ କମ୍ପେନସେସନ, କ୍ଷତିପୂରଣ, ସେଟା ଅଲଗା ରାଜ୍ୟର ବ୍ୟବସ୍ଥା ଅଛି। କିନ୍ତୁ ଏଠି ତ ବର୍ତ୍ତମାନ ଏମିତି ଗୋଟେ ସିଚୁଏସନ କ୍ରିଏଟ ହେଲା, ବ୍ୟବସ୍ଥା ରହିବା ଦରକାର, କାରଣ ତା ପରିବାରଟା ବଞ୍ଚିବ କେମିତି ନହେଲେ? ଆପଣ ଭାବିଲେ?
ସେଥିରେ ମୁଁ ଆପଣଙ୍କ ସହିତ ଏକମତ।
କ୍ଷତିପୂରଣ ରହିବା ଦରକାର।
ହଁ, ରହିବା ଦରକାର।
ଆପଣ ମଧ୍ୟ କେତେ କ୍ଷତିପୂରଣ ରହିବା ଦରକାର?
ସେ ବିଷୟରେ ମୁଁ କହିପାରିବିନି। ସେ ବିଷୟରେ ଆକଳନ କରିକି ଯେଉଁମାନେ ସେ ବିଷୟରେ ନିର୍ଦ୍ଦିଷ୍ଟ ନିର୍ଣ୍ଣୟକର ନିଷ୍ପତ୍ତି ନେଇପାରିବେ, ସେମାନେ ସେଟା ଆକଳନ କରିବା ଉଚିତ।
ସହାନୁଭୂତିର କଥା ଆସିଛି। ସହାନୁଭୂତିରେ ଆପଣ ଆପଣଙ୍କ କନଷ୍ଟିଚୁଏନ୍ସିରେ କିଏ ଯଦି ମେଡିକାଲରେ ପଡ଼ିଲା, ଆପଣ ଯାଇ ଠିଆ ହୁଅନ୍ତି, ଲୋକପ୍ରତିନିଧି ହିସାବରେ ଠିଆ ହୁଅନ୍ତି, ପ୍ରାୟ ଲୋକ ପ୍ରତିନିଧି ବି ଠିଆ ହେଉଥିବେ। କିନ୍ତୁ ଯେତେବେଳେ ଚାଷୀଟିଏ ମଲା, ସେତେବେଳେ ନା ମନ୍ତ୍ରୀ ଠିଆ ହେଲା, ନା ମୁଖ୍ୟମନ୍ତ୍ରୀ ଛିଡ଼ା ହେଲେ, ନା କୋଉ ବିଧାୟକ ଛିଡ଼ା ହେଲେ।
ନା, ଇଏ ତ reported throughout the state ହେଇଛି। ଲୋକାଲ ଅଥରିଟିଜ ଯେଉଁମାନେ ଥିବେ ଆମ ଦଳୀୟ
ବିରୋଧୀ ଦଳ ବି ଛିଡ଼ା ହଉନାହାନ୍ତି। ବିରୋଧୀ ଦଳ ବି ଗୋଟେ ଯୋଡ଼େ ଯାଇକି ଗୋଟେ ସିମ୍ବଲିକ କରୁଛନ୍ତି, ସେଟା ମଧ୍ୟ ମୁଁ କହୁଛି ଛିଡ଼ା ହେବା ଉଚିତ ନା ନାହିଁ?
ସମବେଦନା ଜଣାଇବା ତ ନିଶ୍ଚୟ ଉଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ସେଭଳି ଖବର ପହଞ୍ଚିଲା ବେଳକୁ କିଏ ପାଖରେ ଥିବ, କିଏ ନଥିବ, ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ଲୋକାଲ ଯେଉଁମାନେ ଦଳୀୟ ଲୋକ ଥିବେ କିମ୍ବା ସରକାରୀ କର୍ମଚାରୀ ଥିବେ, ସେମାନେ ୟାର ପ୍ରୋବ୍ କରିକି, ପ୍ରୋବ୍ ହଉ କି ନ ହଉ, ସମବେଦନା ଜଣାଇବା ଉଚିତ ଏବଂ ସେମାନେ ତା ପାଖରେ ପହଞ୍ଚିବା ଉଚିତ।
ପରବର୍ତ୍ତୀ ପ୍ରଶ୍ନଟି ବ୍ୟକ୍ତିଗତ ଭାବେ ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବି। ଆପଣ ବାସ୍ତବବାଦୀ ଏବଂ ଆପଣ ସମ୍ବେଦନଶୀଳ। ଥରେ ଆପଣ ଏଇ ଯୋଉ କକୁନକୁ, ଏଇ ଯୋଉ ଏକୁ ଭାଙ୍ଗିକି, ସବୁ ଭାଙ୍ଗିକି ଆପଣ ନିଜେ କାହିଁ ଥରେ ଯାଇ ଠିଆ ହେଲେନି?
ନାଇଁ, ମୋ ନିର୍ବାଚନ ମଣ୍ଡଳୀରେ ସେଭଳି କିଛି ହେଇନାହିଁ। ହେଲେ ତ ମୁଁ ନିଶ୍ଚିତ ଭାବରେ ଯାଇକି ଠିଆ ହେବି ଏବଂ ଅନ୍ୟ ଆଡ଼େ ଆମ ଜିଲ୍ଲାରେ ମଧ୍ୟ ସେଭଳି ପରିସ୍ଥିତି ଆସିନାହିଁ।
ଖୋଲା କଥା କହିପାରିବେ ଆପଣ ଯିବେ ବୋଲି କେବେ? ଯୋଉଦିନ ଘଟଣାରେ ଦିନ ନ ହଉ, ଏକାଦଶାହାର ତ ମିନିମମ୍ ଯାଇ ପହଞ୍ଚିବା କଥା। ଖୋଲା କଥା କହିପାରିବେ କଥା ଆପଣ?
ଆପଣଙ୍କ ପ୍ରଶ୍ନଟା ଅତି ପର୍ସନାଲାଇଜ ହେଇଯାଉଛି ବୋଲି ମୁଁ ଫିଲ୍ କରୁଛି। ଆପଣ ଟିକେ ବ୍ରଡଲି ପଚାରିଲେ ଭଲ ହୁଅନ୍ତା।
ମୁଁ ଏଇଟା ବିଜୟଶ୍ରୀ ରାଉତରାୟ ଜଣେ ବ୍ୟକ୍ତି ହିସାବରେ ପଚାରୁନି, ଜଣେ ରାଜସ୍ୱ ମନ୍ତ୍ରୀଙ୍କୁ ପଚାରୁଛି ଯେ ସିଏ ମନ୍ତ୍ରୀ ହିସାବରେ ଯିବେ କି? କୃଷି ମନ୍ତ୍ରୀ ତ ଯାଇନାହାନ୍ତି, କୌଣସି ଘଟଣାକୁ ଯାଇନାହାନ୍ତି, ଆତ୍ମହତ୍ୟା ଯୋଗୁଁ ଚାଷୀ ପରିବାରକୁ ଯାଇନାହାନ୍ତି। ରାଜସ୍ୱ ମନ୍ତ୍ରୀଙ୍କୁ ପଚାରୁଛି ସେଥିପାଇଁ।
ନାଇଁ, ମୋ ଯିବାକୁ ମୋର ଯଦି ସେଇ ମୋ ନିର୍ବାଚନ ମଣ୍ଡଳୀ ହେଲେ କିମ୍ବା ମୋ ଜିଲ୍ଲାରେ ହେଲେ ମୁଁ ଯାଇପାରେ, ଯିବି ମଧ୍ୟ। କିନ୍ତୁ କ'ଣ ରିଆକ୍ସନ୍ ହେବ ମୁଁ ଗଲେ ସେଠିକି, ସେ କଥାକୁ ଆଖି ଆଗରେ ରଖିକି ମୁଁ ଚିନ୍ତା କରିବି।
ଯେହେତୁ ଆପଣ no way related to this, ଆପଣ ସେଇଆ ଭାବୁଛନ୍ତି ଯେ ଆପଣଙ୍କର ରିଲେସନ ନାହିଁ ଚାଷୀ
କିଛି ନାହିଁ, ସେଥିପାଇଁ ମୋର ହଠାତ୍ ଯାଇ ପହଞ୍ଚିଲେ ସେଟା କିପରି ଭାବରେ ଗ୍ରହଣଯୋଗ୍ୟ ହେବ, ସେଟା ବି ମୋର ବି ଚିନ୍ତା କରିବା ଉଚିତ। ତେବେ ଯାଇ ପହଞ୍ଚିବା ଏବଂ ତାଙ୍କ ପାଇଁ କୌଣସି ପରମାନେଣ୍ଟ ବ୍ୟବସ୍ଥା କରିବା, ଇଏ ହେଉଛି ଦୁଇଟା ଅଲଗା ଜିନିଷ। ସେଥିପାଇଁ ତାଙ୍କ ପାଇଁ କୌଣସି ପରମାନେଣ୍ଟ ବ୍ୟବସ୍ଥା କରିବା ଆବଶ୍ୟକ ବୋଲି ମୁଁ ଫିଲ୍ କରୁଛି। ଯାଇକି ସମବେଦନା, ଲିପ୍ ସର୍ଭିସ ଦେଇକି ତାଙ୍କର ସମବେଦନା, ତାଙ୍କର ପରିବାର ଦୁଃଖ ଆମେ ଦୂର କରିପାରିବୁନି।
ବେଳେବେଳେ ଲିପ୍ ସର୍ଭିସ ଦରକାର, ଯୋଉଟା କହନ୍ତି ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। ବେଳେବେଳେ ଲିପ୍ ସର୍ଭିସ ଦରକାର, କିନ୍ତୁ ବେଳେବେଳେ ଆପଣମାନେ ଯୋଉ ବିଜେଡିରୁ ବର୍ତ୍ତମାନ ଯୋଉ ଲିପ୍ ସର୍ଭିସ ଆସୁଛି, ଯୋଉ ବୟାନବାଜି ଆସୁଛି, ସେଟା ଦୁଃଖୀ କରିବ। ଜଣେ କହୁଛନ୍ତି ମାଗି ଖାଇକି ମରିଗଲା, ଜଣେ କହୁଛନ୍ତି ରୁଗ୍ଣ ମାନସିକତା, ଜଣେ କହୁଛନ୍ତି କାପୁରୁଷ। ଏମିତି ମୋଟର ମାଉଥିଂ, ଯୋଉ ମୋଟର ମାଉଥ ଅଛନ୍ତି, ଆପଣ ଜାଣିଛନ୍ତି ଯେ କଣ ମୋଟର ମାଉଥ ମାନଙ୍କର ଅବସ୍ଥା କଣ ହୁଏ, ଆପଣ ଜାଣିଛନ୍ତି?
ଦଳରେ ମୁଖପାତ୍ର ଅଛନ୍ତି, ସେମାନେ ତାଙ୍କର ମନ୍ତବ୍ୟ, ସେମାନେ ଆପଏଣ୍ଟେଡ ବାଇ The head of the party, ସେମାନେ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ମୋର ମନ୍ତବ୍ୟ ମୁଁ ଦେବା ପାଇଁ ମୁଁ I am not supposed to give any opinion. କିନ୍ତୁ ଆପଣ ମୋତେ ଯେତିକି ପଚାରିଲେ, ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ମୋର ମନ୍ତବ୍ୟ ମୁଁ କିଛି ରଖିଛି ଆପଣଙ୍କ ସାମ୍ନାରେ। ଏ କଥାକୁ ଆଉ ଅଧିକ
ଭିଡ଼ିବା ନାହିଁ। ନିଶ୍ଚିତ ଭାବରେ ମୁଁ ପରବର୍ତ୍ତୀ ପ୍ରଶ୍ନକୁ ଯିବି, ପରବର୍ତ୍ତୀ ପର୍ଯ୍ୟାୟକୁ ଯିବି, କିନ୍ତୁ ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଖୋଲା କଥାର ହଟସିଟ୍ରେ ଅଛନ୍ତି ବିଜୟଶ୍ରୀ ରାଉତରାୟ, ରାଜସ୍ୱ ମନ୍ତ୍ରୀ। ଶ୍ରୀଯୁକ୍ତ ରାଉତରାୟ, 1950 ମସିହାରୁ ଆପଣଙ୍କ ପିତା ଏବଂ ଆପଣ ରାଜନୀତିରେ ଅଛନ୍ତି। ରାଜନୀତିର ଉଥଲ ପୁଥଲ।
ମୁଁ 1950 ମସିହାରେ ତ ଜନ୍ମ ପିତା।
ଆପଣଙ୍କ ପିତା ପିତା ଏବଂ ଆପଣ, ତାପରେ ଆପଣ, ମୁଁ ଜାଣିଛି ଅଛନ୍ତି, ରାଜନୀତିରେ ଅଛନ୍ତି 1950 ମସିହାରୁ। ରାଜନୀତିର ଉଥଲ ପୁଥଲ ଆପଣ ଛୁଆଟେ ଅବସ୍ଥା ମଧ୍ୟ ଦେଖିଥିବେ। ବର୍ତ୍ତମାନ ଏଇ ଯୋଉ ବିହାରର ଯୋଉ ରେଜଲ୍ଟ ହେଲା, ଆପଣ ଥରେ କହୁଥିଲେ ଯେ ମୋଦିଙ୍କୁ ସମୟ ଦିଆଯାଉ, ବର୍ତ୍ତମାନ କଣ ଆପଣ ଦେଖୁଛନ୍ତି କଣ?
ନାଇଁ, leaving apart that portion, ନିର୍ବାଚନ କଥା ଆପଣ ଯେତେବେଳେ ପଚାରୁଛନ୍ତି, ନିର୍ବାଚନ କଥା ମୁଁ କହିବି ଯେ ଏ ନିଶ୍ଚିତ ଭାବରେ କମ୍ୟୁନାଲ ଫୋର୍ସେସର ଡିଫିଟ୍, ସେକୁଲାର ଫୋର୍ସେସର ଭିକ୍ଟ୍ରି ଏବଂ ତା ସହିତ ବିଜେପି ଦଳ ଭିତରେ ଯେଉଁ ଅହମ୍ଭାବ ଗ୍ରୋ କରିଥିଲା, ତାଙ୍କୁ ଶିକ୍ଷା ଦେବା ଲୋକ ଠିକ୍ ଶିକ୍ଷା ଦେଇଛନ୍ତି।
ଓଡ଼ିଶା କଣ୍ଟେକ୍ସଟରେ ଆପଣ ଯଦି ଦେଖିବେ, ତାହେଲେ ଆପଣ ଏବେ ବି ଭାବୁଛନ୍ତି ଯେ ବିଜେଡିର ନେକ୍ସଟ କଣ୍ଟେଷ୍ଟାଣ୍ଟ ବିଜେଡିର କିଏ, ବିଜେପି ନା କଂଗ୍ରେସ?
ସେଭଳି ବର୍ତ୍ତମାନ କହିହେବ ନାହିଁ ଯେ ଆମର ଯାହା ଭୋଟର ହାର ଯାହା ଦେଖେଇଛି ଗତ ଇଲେକ୍ସନରେ, Congress is the next contestant, BJP is the third contestant. ଏବଂ ବିଜେପି ଯେଉଁଭଳି ଭାବରେ ୟୁଫୋରିଆ ଅବସ୍ଥାରେ ଥିଲା ଗତ ଇଲେକ୍ସନରେ, ଆଗାମୀ ଇଲେକ୍ସନରେ ସେଭଳି ୟୁଫୋରିଆ ଅବସ୍ଥାରେ ରହିବ ନାହିଁ। ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଓଡ଼ିଶାର ଲୋକଙ୍କର ଜନସମର୍ଥନ ଯଥେଷ୍ଟ ପରିମାଣରେ ଅଛି। ଏହା ଯେତେ କ୍ଷୟ ହେଲେ ମଧ୍ୟ, ଯେତେ ଅସୁବିଧା ଆସିଲେ ମଧ୍ୟ ନବୀନ ବାବୁ ସବୁ ପରିସ୍ଥିତିରେ ମଧ୍ୟ ସରକାର କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏକକ single party majority, absolute majority ନେଇକି ଆସିବେ, ସରକାର କରିବେ, ଲୋକଙ୍କୁ ବିଜେଡିର ସରକାର ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଯୋଉ ଶୁଣା ହଉଛି ଯେ ଦୀପାବଳି ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ,
ସେଟା ତ ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ, ସେ ବିଷୟରେ ମୋର କିଛି କହିବାର ନାହିଁ।
କିଛି ଆଭାସ ପାଆନ୍ତି ଆପଣ?
ନାଇଁ, ମୁଁ କିଛି ପାଇନି।
ମୁଁ ଯାହା ଜାଣିଛି, କେବଳ ଆପଣ ମନ୍ତ୍ରିମଣ୍ଡଳର ଜଣେ ଲୋକ ଯିଏ ନବୀନ ପଟ୍ଟନାୟକଙ୍କୁ ନବୀନ ବୋଲି ଡାକନ୍ତି।
ନା, ମୁଁ ନବୀନ ବୋଲି ଡାକେ ନା, ମୁଁ ନବୀନ ବାବୁ ବୋଲି ଡାକେ, ମୁଁ ନବୀନ ବୋଲି ଡାକେ ନା।
ହଁ?
ମୁଁ ନବୀନ ବାବୁ ବୋଲି ଡାକେ, ନବୀନ ବୋଲି ଡାକେ।
ସାର୍ ଆପଣ କେବେ ଡାକନ୍ତିନି? ହଁ।
ନାଇଁ, ସେ ସାର୍ ଡାକିବାର କିଛି ଅସୁବିଧା ନାହିଁ, ସାର୍ ବି ଡାକେ, ଆବଶ୍ୟକ ପଡ଼ିଲେ ସାର୍ ଡାକେ, ନବୀନ ବାବୁ ଡାକେ। ସେଥିରେ କିଛି ମୋ ମନରେ ସେଭଳି କିଛି ନାହିଁ ଯେ ମୁଁ ୟାଙ୍କୁ ସାର୍ ଡାକିବି ନାହିଁ, ୟାଙ୍କୁ ନାଁ ଧରି ଡାକିବି, ସେଭଳି କିଛି ନାହିଁ। ସେ ମୋଠୁ ବୟସରେ ବଡ଼, ସେ ରାଜ୍ୟର ମୁଖ୍ୟ, ସେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ମୋର ଯେତେ ସମ୍ମାନ ଦେବା କଥା, ତାଙ୍କୁ ନବୀନ ବାବୁ ଡାକେ, ତାଙ୍କୁ ସାର୍ ଡାକେ, ତାଙ୍କୁ ଯାହା ବି ଡାକେ, ତାଙ୍କୁ ନିଶ୍ଚିତ ଭାବରେ ସେଭଳି ସମ୍ମାନାସ୍ପଦ ସମ୍ବୋଧନ ନିଶ୍ଚିତ ମୁଁ କରିବି, ଏଥିରେ ସନ୍ଦେହ ନାହିଁ।
ଆପଣ ବଡ଼ ବ୍ୟକ୍ତିଗତ ଭାବରେ ଆପଣ କିଛି କଥା ହୁଅନ୍ତି? Because ଆପଣ ବି ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ, ସିଏ ବି ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ, ଆପଣ ଛୁଆଦିନୁ ବି ସମ୍ପର୍କ ଅଛି, ଦି ପରିବାର ଭିତରେ ସମ୍ପର୍କ ଅଛି।
ସେଭଳି କିଛି
ତ କେବେ କିଛି କଥା ହୁଅନ୍ତି କେବେ?
ସେଭଳି କିଛି ପରିସ୍ଥିତି ଆସିନି।
ଏ ବିଷୟରେ କେବେ କଥା ହଉଛନ୍ତି?
ସେଭଳି କିଛି ପରିସ୍ଥିତି ଆସିନି। ଆମେ we share some common interest, like ଗଛପତ୍ର ଉପରେ ଆମେ କେତେ ସମୟ ଆଲୋଚନା କରୁ। ତାଙ୍କର ଗଛପତ୍ର ଉପରେ, ୱାଇଲ୍ଡ ଲାଇଫ୍ ଏସବୁ ଉପରେ ବହୁତ ଅଗାଧ ଜ୍ଞାନ ଅଛି ଏବଂ ସେ ବହୁତ ତାଙ୍କର ଇଣ୍ଟରେଷ୍ଟ ଅଛି ସେ ବିଷୟରେ ମୁଁ
ଆପଣ ବି ଜଙ୍ଗଲ ମନ୍ତ୍ରୀ ବହୁତ ଥର ଥିଲେ ଏବଂ ଆପଣଙ୍କର ବି ଇଣ୍ଟରେଷ୍ଟ ଅଛି।
ଏବଂ ମୁଁ ମଧ୍ୟ ସେ ବିଷୟରେ ଆଲୋଚନା କରିବାକୁ ଭଲ ପାଏ। କିଛି ସ୍ପେୟାର ଟାଇମରେ ଆମେ ଆଲୋଚନା କରିଛୁ।
ଶେଷ ପ୍ରଶ୍ନଟି ଆପଣଙ୍କୁ ପଚାରିବି ଯେ ଆପଣଙ୍କର ଯୋଉ ଘର ଫେରାଇବା କଥା କୁହାଯାଉଛି।
ଘର ଫେରାଇବାର କୌଣସି ପ୍ରସ୍ତାବ ସେଭଳି ଆସିନି, ମୁଁ ତ ସେଟା ଜାଣିନି। ଆପଣ ଏଇ ପ୍ରଶ୍ନ ଘର ଜମିର ଯେ ଓନର, ଯେ ମାଲିକ, ତାଙ୍କୁ ପଚାରିବା ଉଚିତ ହେବ।
ମ୍ୟାଡାମ ରାଉତରାୟଙ୍କୁ।
ତେବେ ମୋର ଖାଲି ଗୋଟିଏ ଅତି ମୁଁ ଉତ୍ତର ରଖିବି ଯେ ଜଣେ ମହିଳା 60 ବର୍ଷ ଟପିଗଲେଣି, ବୟସ ହେଇଗଲାଣି, 35 ବର୍ଷ ଧରି ବିନା କୌଣସି ପଇସାରେ, ବିନା କୌଣସି ଲାଭରେ ଏକ ଦାତବ୍ୟ ଚିକିତ୍ସାଳୟ ଖୋଲିକି ଶହ ଶହ ରୋଗୀଙ୍କୁ ସେ ସେବା କରିଛନ୍ତି 35 ବର୍ଷ ଧରି, ଗୋଟେ ପଇସାର ବିନିମୟ ନୁହେଁ। ଏ ଅବସ୍ଥାରେ ମିଡ଼ିଆ ତାଙ୍କ ପ୍ରତି ଏତେ କଠୋର ହେବା ଉଚିତ ବୋଲି ମୁଁ ମନେ କରୁନାହିଁ।
ଠିକ ଅଛି, ମୁଁ ଟିକେ ପୁଣି ଯେଉଟା ଆମର କାର୍ଯ୍ୟକ୍ରମ ଶେଷରେ ଗୋଟେ ରାପିଡ ଫାୟାର ରାଉଣ୍ଡ ରଖାଯାଇଛି, ଟିକେ ପୂର୍ବ କଣ୍ଟେଣ୍ଟକୁ, ପୂର୍ବ ସବଜେକ୍ଟକୁ ମଧ୍ୟ ମୁଁ ଫେରିବାକୁ ଚାହିଁବି। କିଛି ପ୍ରଶ୍ନ ଆପଣଙ୍କୁ ପଚାରିବି, ଯଦି ଆପଣ ଉତ୍ତର ନ ଦେବାକୁ ଚାହିଁବେ ତାହେଲେ ପାସ୍ ବୋଲି ମଧ୍ୟ କହିଦେଇପାରିବେ। ପ୍ରଶ୍ନଟି ହେଲା, ଚାଷୀ ଆତ୍ମହତ୍ୟା ପାଇଁ କିଏ ଦାୟୀ? କୃଷି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସମବାୟ ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ?
ଏଥିପାଇଁ କେହି ଦାୟୀ ନୁହନ୍ତି।
ଓକେ, ଚାଷୀ ଆତ୍ମହତ୍ୟା ପାଇଁ କିଏ ଦାୟୀ? ସରକାର, ବିରୋଧୀ ଦଳ, ମରୁଡ଼ି, ଘରୋଇ କଳି।
ଯୋଉ କ୍ଷେତ୍ରରେ ଚାଷୀ ଆତ୍ମହତ୍ୟା ହେଇଛି,
ଗୋଟେ ଏ ଭିତରୁ ଯଦି ବାଛିବେ ନହେଲେ
ଯଦି ଆମେ ବିଶ୍ୱାସ କରିବା ତାକୁ, ତାହେଲେ ମରୁଡ଼ି ଏକମାତ୍ର ତାର କାରଣ ଏବଂ ଋଣ ହେଉଛି ଦ୍ୱିତୀୟ କାରଣ।
ଧନ୍ୟବାଦ ଶ୍ରୀ ରାଉତରାୟ। ଇଏ ଥିଲେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ଯିଏ ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସି ଚାଷୀ ଆତ୍ମହତ୍ୟା ପରି ଏକ ସମ୍ବେଦନଶୀଳ ମାମଲାରେ ମଧ୍ୟ ନିଜର ବାସ୍ତବବାଦୀ ମତ ରଖିଛନ୍ତି। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।